ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଜୟସିଂ ଗ୍ରାମର ଶିଳ୍ପୀ ପ୍ରମୋଦ ସାହୁ। ବୟସ 52, ପେସା ଦିନ ମଜୁରିଆ, ହେଲେ ନିଶା କିନ୍ତୁ କଳା ସାଧନା। ତେବେ ଏହି କଳା ସାଧାରଣ କଳା ନୁହେଁ, କାରଣ ସେ ଶୁଖିଲା ଲାଉର ଖୋଳ ଏବଂ ସଢ଼େଇରେ ତିଆରି କରନ୍ତି ଘରକରଣା ସହିତ ବିଭିନ୍ନ ସରଞ୍ଜାମ। ବହୁ ନରମ ଥିବା ଏହି ଲାଉ ତୁମ୍ବାରେ ଯେ କିଛି ଜିନିଷ ତିଆରି କରାଯାଇପାରିବ, ତାହା କେହି ବିଶ୍ୱାସ କରିପାରିବେ ନାହିଁ। କେବଳ ଲାଉ ନୁହେଁ, ଏଥିସହିତ ଶୁଖିଲା ସଢ଼େଇରେ ଫୁଲଦାନୀ, ପେନ୍ ଷ୍ଟାଣ୍ଡ ଏବଂ କଇଁଚର କଳା ନୈପୁଣ୍ୟ ଦେଖଣାହାରୀଙ୍କ ମନ କିଣିନିଏ। ବର୍ତ୍ତମାନ ପ୍ଲାଷ୍ଟିକ୍ ଏବଂ ଷ୍ଟିଲ୍ ଯୁଗରେ ଏହି କଳାର ପ୍ରସାର କମିଯାଇଛି ସତ, ହେଲେ ସେହି ଅଞ୍ଚଳରେ ପ୍ରମୋଦଙ୍କର ସୂକ୍ଷ୍ମ କାରୁକାର୍ଯ୍ୟର ଆଦର ଏବେ ବି ରହିଛି।
ଲାଉ ତୁମ୍ବାରେ ପାଣି ଜଗ୍, ମଗ୍ ଆଉ ସରାଗାତ, କୁମ୍ଭ, ଫୁଲଦାନୀ, ଏଭଳି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ଆଉ ସଢ଼େଇରେ କଇଁଚ, ପେନ୍ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ, ଚାମଚ, ଫୁଲଦାନୀ, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି।
ପ୍ରମୋଦକୁ ଲାଉ କଳା ନିଶା ଏତେ ଜୋର ଧରିଛି ଯେ ସେ ସୁବିଧାରେ ଲାଉ ପାଇବା ପାଇଁ ଘରେ ଲଗାଇଛନ୍ତି ଲାଉ। ଏପରିକି ରାସ୍ତା କଡ଼ ଏବଂ ପରିତ୍ୟକ୍ତ ସ୍ଥାନରେ ମଧ୍ୟ ଲାଉ ଲଗାନ୍ତି ସେ। ଆଉ ଲାଉ ଫଳିବାଠାରୁ ଆରମ୍ଭ କରି ଶୁଖିବା ପର୍ଯ୍ୟନ୍ତ ପ୍ରମୋଦ ଜଗାରଖା କରନ୍ତି। ଲାଉଟି ସମ୍ପୂର୍ଣ୍ଣ ଶୁଖିଗଲେ ତାକୁ ଆଣି ଭିତରୁ ଲାଉ ମଞ୍ଜି ଓ ତାର ଅନାବଶ୍ୟକୀୟ ଜିନିଷଗୁଡ଼ିକୁ କାଢ଼ି ଭଲ ଭାବେ ଶୁଖାଇ ଦିଅନ୍ତି। ତାପରେ ଆରମ୍ଭ ହୋଇଯାଏ ପ୍ରମୋଦଙ୍କ କାରୁକାର୍ଯ୍ୟ। କୌଣସି ତାଲିମ ନ ପାଇ ନିଜସ୍ୱ କଳା କୌଶଳରେ ପ୍ରମୋଦ ଏହାକୁ ତିଆରି କରିଆସୁଛନ୍ତି। ମେଳା ମହୋତ୍ସବରେ ଏଗୁଡ଼ିକୁ ଲୋକେ ଦେଖି ବେଶ୍ ଖୁସି ହୁଅନ୍ତି। ପ୍ରମୋଦଙ୍କ ଏହି କଳାକୃତି ଅତ୍ୟାଧୁନିକ ଯୁଗର ଚାକଚକ୍ୟ ଘରକରଣା ଏବଂ ମନୋହରୀ ଜିନିଷ ପାଖରେ ଫିକା ପଡ଼ିଯାଏ।
ନଡ଼େଇ ସଢ଼େଇରେ କଇଁଚ କରିବା ଆଉ ଲାଉ ତୁମ୍ବାରେ ଜିନିଷ ଗୁଡ଼ା, ବିରଳ ଜିନିଷ ଗୁଡ଼ାକ ତିଆରି କରିବା, ଏଇଟା ତାଙ୍କର ସବୁ ନିଜସ୍ୱ ଉଦ୍ୟମ।
ଲାଉ ତୁମ୍ବାରେ ବିଭିନ୍ନ ଉପକରଣ କରିବା ନିଶ୍ଚିତ କଷ୍ଟସାଧ୍ୟ କାର୍ଯ୍ୟ, କାରଣ ଏପରି ନରମ ଜିନିଷରେ କୌଣସି କାମ କରିବା ସହଜ ନୁହେଁ। ତେବେ ଏହି ବୟସରେ ପ୍ରମୋଦ ଏପରି କାର୍ଯ୍ୟ କରିବା ନିଶ୍ଚିତ ଭାବେ ପ୍ରଶଂସନୀୟ।